ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ସଦ୍ଗୁରୁ, ଜୟ ରାଧେ ରାଧେ। ଶ୍ରୀ ନନ୍ଦନନ୍ଦନ ପଙ୍କୟାନନ କୁଞ୍ଜକାନନ ରଞ୍ଜନଂ ଶ୍ରୀ ଶ୍ୟାମ ସୁନ୍ଦର ରଙ୍ଗିତାମ୍ବର ରାଧିକା ମନମୋହନଂ, ରାଧିକା ମନମୋହନଂ। ଶ୍ରୀଅଙ୍ଗ ଉଜ୍ଜ୍ୱଳ ନୀଲକୁନ୍ତଳ କୁନ୍ଦଦାମ ସୁଶୋଭନଂ ତ୍ରିଭଙ୍ଗ ଭଙ୍ଗିମ ଚାରୁ ବଙ୍କିମ ନୀଲପଙ୍କୟଲୋଚନଂ। ଜୟ ରାଧେ ରାଧେ, ଜୟ ସଦ୍ଗୁରୁ। ଆଜି ଆପଣମାନଙ୍କୁ ମାଘ ମାସ ଶୁକ୍ଳପକ୍ଷ 11 ଫେବୃଆରୀ 2025 ମଙ୍ଗଳବାର, ମକର 29 ଦିନ। ଆଜି ହେଉଛି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ନୀଳଚକ୍ରର ପ୍ରତିଷ୍ଠାତା ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପୁଣ୍ୟତିଥି। ଆଜି ଚତୁର୍ଦ୍ଦଶୀ ତିଥି, ମାଘ ମାସ ଶୁକ୍ଳପକ୍ଷ ମଙ୍ଗଳବାର। ସୂର୍ଯ୍ୟ ଉଦୟ ହେଉଛି 6 ଘଣ୍ଟା 21 ମିନିଟ୍ 40 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛି 5 ଘଣ୍ଟା 40 ମିନିଟ୍ 24 ସେକେଣ୍ଡ। ଆଜି ଚତୁର୍ଦ୍ଦଶୀ ତିଥି ରାତ୍ର 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁଷ୍ୟା ନକ୍ଷତ୍ର 7 ଘଣ୍ଟା 24 ମିନିଟ୍, କର୍କଟ ଚନ୍ଦ୍ର 60 ଅହୋରାତ୍ର ରହୁଛି। ଆଜି ନିଷିଦ୍ଧ ଖାଦ୍ୟ ହେଲା ବିରି ଖାଇବା ମନା। ଆଜି ରାତ୍ର 7 ଘଣ୍ଟା 7 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ। ଆପଣମାନଙ୍କୁ ଆଜି ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଆପଣମାନଙ୍କୁ ଜଣାଇଲି। ଏବେ ଆଜି ଆପଣମାନଙ୍କୁ ଯାହା ରହୁଛି, ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ଚନ୍ଦ୍ର ରହୁଛି କର୍କଟ ଚନ୍ଦ୍ର, 60 ଅହୋରାତ୍ର ଭୋଗ ରହୁଛି। ତନ୍ମଧ୍ୟରୁ ଆପଣମାନଙ୍କର ରାଶିଚକ୍ରରେ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଯିବ। ଆଜି ଅନୁକୂଳ ଗ୍ରହ ସ୍ଥିତିରୁ ପ୍ରତ୍ୟେକ ଦିଗରୁ ମନ ଖୁସି ରହିବ ଏବଂ ସ୍ଥଗିତ କାମ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। କଳକାରଖାନା, ଜଳଜାତ ଦ୍ରବ୍ୟ, ତୈଳ କିମ୍ବା ବିଦ୍ୟୁତ ବ୍ୟବସାୟରୁ ଲାଭବାନ ହେବେ। କିନ୍ତୁ ଅଶ୍ଳେଷା ନକ୍ଷତ୍ର ସବୁ ଥାଇ ମଧ୍ୟ ପିଲାଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ରହିବେ। ଏବେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣଙ୍କ ଯେହେତୁ ବୃଷ ରାଶି ଚନ୍ଦ୍ର ତୃତୀୟ ଚନ୍ଦ୍ର ପ୍ରଭାବରୁ ବନ୍ଧୁଙ୍କ ନିକଟରୁ ଯାହା ଯେତିକି ପାଉଛନ୍ତି ତାହାକୁ ଆପଣ ସସମ୍ମାନରେ ଗ୍ରହଣ କରନ୍ତୁ ଏବଂ ପାରିବାରିକ କ୍ଷେତ୍ରରେ ଆପଣ ସହଯୋଗୀଙ୍କ ଠାରୁ କିଛି ଉପକୃତ ହେବେ। ଦୂରଦର୍ଶିତା ଅଭାବରୁ ବିବାଦୀୟ ପରିସ୍ଥିତିରେ ଭିନ୍ନ ରୂପ ନେଇପାରେ। ସାଧାରଣ କଥାରେ କ୍ଷୁବ୍ଧ ହୋଇପାରନ୍ତି। ଏବେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ରାଶିରେ ମଙ୍ଗଳଙ୍କ ସ୍ଥିତି ଜନିତ ଜମିଜମା ବ୍ୟାପାର ବିଘ୍ନ ଘଟିପାରେ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୁଧୁରିବାକୁ ଦୃଢ଼ ପଦକ୍ଷେପ ନେଲେ ମଧ୍ୟ ଅଧିକ ଝାମେଲାରେ ଆଶଙ୍କା ରହିଛି। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ଶିଳ୍ପ, ବାଣିଜ୍ୟ, ପରିବହନ ବ୍ୟବସାୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କେତୁଙ୍କ ପ୍ରଭାବରେ ପୂର୍ବରାଗ ସୁଝାଇବାକୁ ଯାଇ ହଠାତ୍ ସହକର୍ମୀ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। ପରିବହନ, ବ୍ୟବସାୟ, ସଂଗଠନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖା ଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଉପକୃତ ହେବେ। ମନୋରଞ୍ଜନ କାର୍ଯ୍ୟକ୍ରମରୁ ପ୍ରଶଂସିତ ହେବେ। ଏ ଥିଲା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମିତ୍ର କ୍ଷେତ୍ରରେ ଧନାଧିପ ବୁଧଙ୍କ ଯୋଗୁଁ ଆଜି ଆର୍ଥିକ ପରିସ୍ଥିତି ବଦଳିଯିବାରୁ ମନ ହାଲୁକା ହୋଇଯିବ। କିନ୍ତୁ ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବେ, ଯାହାକି ସମସ୍ୟା ବୃଦ୍ଧି କରିପାରେ। ବାଧ୍ୟତାମୂଳକ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ ଏବଂ କଳା, ସାହିତ୍ୟ, ସଂଗଠନ, ପ୍ରଶାସନିକ ସ୍ଥିତି ପ୍ରାୟତଃ ଭଲ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଶୁଭଚନ୍ଦ୍ର ପ୍ରଭାବରେ ସକାଳୁ କୌଣସି ଶୁଭ ଖବର ପାଇ ମନ ଖୁସି ହୋଇଯିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ଆଶା ନିରାଶାରେ ପରିଣତ ହେବ। ବହୁଦିନ ହେଲା ଇଚ୍ଛା କରୁଥିବା ଓ ଆଜି ସୁଦ୍ଧା ପାଇପାରିନଥିବା ଜିନିଷଟିଏ ଖୁସି ହେବେ। ବ୍ୟବସାୟରେ ସମସ୍ୟା ରହିଥିଲେ ମଧ୍ୟ ତାହା ବିଶେଷ ଉପକୃତ ହେବେ। ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣଙ୍କର ବାରମ୍ବାର ସ୍ୱାସ୍ଥ୍ୟଜନିତ ଖରାପ ହେବା ଥିବାରୁ ମନ ଭଲ ରହିବ ନାହିଁ। ବନ୍ଧୁଙ୍କ ମିଥ୍ୟା ଅଭିଯୋଗର ସକାଶେ ମନ ଅଶାନ୍ତ ରହିବ ଏବଂ ହଠାତ୍ ଜଣେ ବନ୍ଧୁଙ୍କର ପଛପଟ ଛଟପଟ ଏବଂ ତାଙ୍କର ସହଜତା ଫଳରେ ଦୂରଯାତ୍ରା କରିବାକୁ ପଡ଼େ। ତାଙ୍କ ବନ୍ଧୁଙ୍କ ଦ୍ୱାରା ଆପଣ ଦୂରଯାତ୍ରା କରିପାରନ୍ତି। ଚନ୍ଦ୍ରଙ୍କ ଶୁଭ ପ୍ରଭାବରେ କର୍ମକ୍ଷେତ୍ରରେ ଥିବା ସମସ୍ୟା ସମାଧାନ ସଫଳ ହେବ। ଏବେ ଆମେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଗୁରୁଙ୍କ ଶୁଭ ଦୃଷ୍ଟିରୁ ଦୀର୍ଘ ଦିନ ହେଲା ଯାହାଙ୍କ ଭଲ ଭାବୁଛନ୍ତି, ସେହି ବ୍ୟକ୍ତି ବଦଳି ଯାଇପାରନ୍ତି। ଅଳ୍ପ ପରିଚିତ ଲୋକଙ୍କୁ ଫାଇଦା ହାସଲ ସକାଶେ ସର୍ବଦା ଚେଷ୍ଟିତ ରହିପାରେ। ସନ୍ଦେହ ଓ ଭୁଲ ବୁଝାମଣା, ସ୍ତ୍ରୀଙ୍କ ସହ ମତାନ୍ତର ଘଟିପାରେ। କଳା, ସାହିତ୍ୟ, ସାମ୍ବାଦିକତା, ପ୍ରଶାସନ, ସଂଗଠନ, ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ମିଳିବ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା ଧନୁରାଶି। ଆପଣଙ୍କର ତୃତୀୟରେ ରବି ବୁଧ ଅପ୍ରିୟ ସତ୍ୟ କୁହାଇ ଆପଣଙ୍କୁ ସମସ୍ୟା ଭିତରକୁ ଠେଲି ଦେଇପାରନ୍ତି। ଏକ ଭିନ୍ନ ପରିସ୍ଥିତିରୁ ଭଟ୍ଟା ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ିବାକୁ ଚେଷ୍ଟା କରିବେ। ନିର୍ମାଣ, ପରିବହନ, ବ୍ୟବସାୟ ଶିଳ୍ପରେ ଉନ୍ନତି କରିବେ। ପାରିବାରିକ ସମସ୍ୟା ସରଳ ସମାଧାନ କରିବାର ସଫଳ ହେବେ। ଏବେ ଆମେ ଜାଣିବା ମକର ରାଶି। ରବି ବୁଧଙ୍କ ରାଶ୍ୟାବସ୍ଥାନ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସହ ଲଢ଼େଇ କରି କାର୍ଯ୍ୟ ହାସଲ କରିବେ। ମାଲି ମକଦ୍ଦମା, ନିର୍ମାଣ, ପରିବହନ, ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଜମିଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି ଟଣାଓଟରା ଦେଖାଦେବ। ପ୍ରତ୍ୟୁଷ ଯାତ୍ରାରେ ସଫଳତା ମିଳିବ। ଏବେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ରାହୁ ଯୁକ୍ତ ଶୁକ୍ରଜନିତ ସାମାଜିକ ରାହୁଯୁକ୍ତ ଶୁକ୍ରଜନିତ ସାମାଜିକ ସ୍ତରରେ ବିବାଦ ଘଟଣା ଭିନ୍ନ ଆକାର ଧାରଣ କରିବେ, ଏଣୁ ସତର୍କ ରହିବେ। ଭଲ ସନ୍ଧ୍ୟାରେ ସାମାଜିକ ଭାବରେ ଶାରୀରିକ ଅସୁସ୍ଥ ଅନୁଭବ କରିପାରନ୍ତି। ତଥାପି କର୍ମକ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ପଢ଼ା କିମ୍ବା ପଡ଼ୋଶୀମାନଙ୍କ ସହ ସମ୍ପର୍କ ରକ୍ଷା କରିବା ସମର୍ଥ ହୋଇପାରନ୍ତି। ଏବେ ଆମେ ଜାଣିବା ରାଶିଚକ୍ର ଶେଷ ରାଶି ମୀନ ରାଶି। ବନ୍ଧୁଙ୍କ ସାହାଯ୍ୟରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିଶ୍ଚିତ ପୂରଣ ହୋଇପାରିବ। ଆତ୍ମୀୟଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଯୋଗୁଁ ମନ ହାଲୁକା ହୋଇଯିବ। ରବିବାର ଆଲୋଚନା ଅନୁଯାୟୀ ଆଜିର ଅଫିସିଆଲ କାମ ଠିକ୍ ଠିକ୍ ହୋଇଯିବ। ରବି ପ୍ରଭାବରେ ସରକାରୀ କ୍ଷେତ୍ରରେ ଗ୍ରସ୍ତ କାର୍ଯ୍ୟକ୍ରମ ବଦଳି ଯାଇପାରେ, କିନ୍ତୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏ ଥିଲା ଆପଣଙ୍କ ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ଯାହା ରାଶିଚକ୍ରରେ ଗୋଚର ରହୁଛି ଆପଣମାନଙ୍କୁ କହିଲି। ଏବେ ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ହରି ଓମ୍।